ଝାଡ଼ଖଣ୍ଡ ରାଜନୀତିରେ ଅସ୍ଥିରତା, ପଦ ଛାଡ଼ି ପାରନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଜମି ଦୁର୍ନୀତି ମାମଲାରେ ଗିରଫଦାରୀ ଭୟ ବଢ଼ିଛି। ହେମନ୍ତ ସୋରେନ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ। ଜମି ଦୁର୍ନୀତି ମାମଲାରେ ଜେରାର ସାମ୍ନା କରିବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଆଜି ଦିନ 1ଟାରେ ସରକାରୀ ବାସଭବନରେ ତାଙ୍କ ବୟାନ ରେକର୍ଡ ହେବ। ଇଡିର ପଚରାଉଚରା ପାଇଁ ହେମନ୍ତଙ୍କ ସରକାରୀ ବାସଭବନ, ଇଡି କାର୍ଯ୍ୟାଳୟ ଏବଂ ରାଜଭବନର 100 ମିଟର ପରିସରରେ 144 ଧାରା ଜାରି କରାଯାଇଛି। ପଚରାଉଚରା ପରେ ହେମନ୍ତ ସୋରେନ ଗିରଫ ହୋଇପାରନ୍ତି ବୋଲି ଆଶଙ୍କା ବଢ଼ିଛି। ତେଣୁ ଆଜି ଝାଡ଼ଖଣ୍ଡ ରାଜନୀତି ଉପରେ ସମସ୍ତଙ୍କ ନଜର ରହିବ। ଜମି ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ଦଶମ ଥର ହେମନ୍ତ ସୋରେନଙ୍କୁ ସମନ କରିଛି ଇଡି। ହେମନ୍ତ ସୋରେନ ଗିରଫ ହେଲେ ତାଙ୍କ ସ୍ଥାନରେ ପତ୍ନୀ ତଥା ଓଡ଼ିଆ ଝିଅ କଳ୍ପନା ମୁର୍ମୁ ସୋରେନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏନେଇ ଯୋଜନା ହୋଇଥିବା ସୂଚନା ମିଳିଛି। ଜେଏମ୍ଏମ୍ ଏବଂ ସହଯୋଗୀ ଦଳର ନେତାମାନେ ମଧ୍ୟ ବିଚାର ବିମର୍ଶ କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ ପରେ ପ୍ରାୟ 2 ଦିନ ଧରି ନିଖୋଜ ଥିବା ହେମନ୍ତ ସୋରେନ ଗତକାଲି ରାଞ୍ଚିରେ ଜେଏମ୍ଏମ୍ ବିଧାୟକ ଦଳ ବୈଠକରେ ଯୋଗ ଦେଇଥିଲେ। ବୈଠକରେ କଳ୍ପନା ସୋରେନ ବି ଉପସ୍ଥିତ ଥିଲେ। ଓଡ଼ିଆ ଝିଅ କଳ୍ପନାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ତେନ୍ତଳା ଗାଁରେ। 2006 ଫେବୃଆରୀରେ ହେମନ୍ତ ସୋରେନଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। କେବଳ ହେମନ୍ତ ସୋରେନ ନିଜର ପଦ ଛାଡ଼ି ପାରନ୍ତି ନା ଗିରଫଦାରୀର ଭୟ ମଧ୍ୟ ତାଙ୍କ ମନରେ ଏବେ ଥିବ?
ଦେଖନ୍ତୁ, 36 ଘଣ୍ଟା ପରେ ଯେତେବେଳେ ସିଏ ଦିଲ୍ଲୀରୁ ରାଞ୍ଚି ରବାନା ହେଇଥିଲେ, 36 ଘଣ୍ଟା ପରେ ସଡ଼କ ମାର୍ଗରେ ସେ ଆସି ପହଞ୍ଚିଥିଲେ ବିଧାୟକ ଦଳ ବୈଠକରେ ଏବଂ ରାତି 10ଟା ବେଳେ ଯୋଉ ବିଧାୟକ ଦଳ ବୈଠକ ହେଇଥିଲା, ସେଥିରେ ସେ ତାଙ୍କ ଆଲୋଚନା କରିଥିଲେ, ଯୋଉଥିରେ କି ଆପଣ ସୂଚନା ଦଉଥିଲେ ଯେ କଳ୍ପନା ସୋରେନ ବି ସେଥିରେ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ ତାଙ୍କ ଯୋଉ ବଡି ଲାଙ୍ଗୁଏଜରୁ ଯାହା ଜଣାପଡୁଛି ଯେ କୌଣସି ପ୍ରକାରର ଯୋଉ ଇଡି ପୁଛତାଛ ପରେ ଭୟ, ଗିରଫଦାରୀ ହେବାର ଯୋଉ ଭୟ ତାଙ୍କ ପାଖରେ ନାହିଁ। କାରଣ ସେ ବର୍ତ୍ତମାନ ଯେମିତି ପଶ୍ଚର ତାଙ୍କର ବାଇଟ୍ ସାମ୍ନାରେ ଦେଖୁଥିଲୁ। ତେଣୁ ବର୍ତ୍ତମାନ ଯେମିତି କ୍ୟାସ୍ ଆଉ ଗାଡି ବାହାରିଲା ପରେ ଇଡି ଗିରଫଦାରୀର ଯୋଉ ଭୟଟା ତାଙ୍କ ପାଖରେ ଦେଖାଯାଉ ନାହିଁ। କିନ୍ତୁ ବିଧାୟକ ଦଳର ନେତାମାନେ ଯୋଉ ବୈଠକ କଲେ, ସେଥିରୁ ଯାହା ଜଣାପଡୁଛି, ଯଦି ଇଏ ଗିରଫ ହୁଅନ୍ତି ତେବେ ତାଙ୍କର ୱାଇଫ, ଯେମିତି କହିଲେ ଆପଣ, କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଏପଟେ ଦେଖନ୍ତୁ, ବିଜେପି ଦଳ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ପାଇଁ ଯୋଉ ଡିମାଣ୍ଡ କରିଛି। ତ ଆଉ ଗୋଟେ ବଡ କଥା ହେଲା, ବାବୁଲାଲ ମାରାଣ୍ଡି ଯିଏ ବିଜେପିର ନେତା, ସିଏ ଗୋଟେ ପୋଷ୍ଟର ଜାରି କରିଛନ୍ତି ଯେ ନିଖୋଜ ଅଛନ୍ତି ଝାଡ଼ଖଣ୍ଡର ସିଏମ ହେମନ୍ତ ସୋରେନ ଏବଂ ତାଙ୍କ ନାଁରେ 11,000 ଟଙ୍କାର ଗୋଟାଏ ଯିଏ ଖୋଜିଦବ ତାକୁ ପୁରସ୍କାର ଦିଆଯିବ ବୋଲି ମଧ୍ୟ ପୋଷ୍ଟର ଲଗା ହେଇଛି। ତେଣୁ ବର୍ତ୍ତମାନ ବିରୋଧୀ ଦଳର ଯୋଉ ଆକ୍ରାମକ ରୂପ ଏବଂ ବର୍ତ୍ତମାନ ଯଦି ଇଡିର ଯେମିତି ଆପଣ କହିଲେ ଦିନ 1ଟାଏ ବେଳେ ଯୋଉ ତାଙ୍କୁ ଜେରା ଅଛି ଏବଂ 1ଟାଏ ବେଳେ ଜେରା ପରେ ହିଁ ଜଣା ପଡିବ ସେ ଗିରଫ ହେଉଛନ୍ତି କି।
ଜେରା ପରେ ହିଁ ସ୍ପଷ୍ଟ ହୋଇଯିବ କେବଳ ନିଜର ପଦ ଛାଡ଼ିବେ ନା ଗିରଫ ହେବାର ମଧ୍ୟ ଆଶଙ୍କା ସମ୍ଭାବନା ଖୁବ୍ ଅଧିକ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।